ନକଲି ଔଷଧ ଟେନସନ, ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ଏଥର ଘରୋଇ ନୁହେଁ, ଜନ ଔଷଧି ଷ୍ଟୋରରେ ସନ୍ଦେହଜନକ ବ୍ଲଡ ପ୍ରେସର ମେଡିସିନ। ପିଏମ୍ବିଆଇ ପ୍ରସ୍ତୁତ ଟେଲିମିସାର୍ଟନ 40 ଖୋଳରେ ନକଲି ବାରକୋଡ। ଅଭିଯୋଗ ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତଦନ୍ତ ନିର୍ଦ୍ଦେଶ। ଏଜେନ୍ସି ଓ ନିର୍ଦ୍ଦେଶାଳୟ ସହ ଯୋଗାଯୋଗ, ଲ୍ୟାବ୍ ଗଲା ନମୁନା। ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। କିଏ ମାରିବ ଧାମନଗର ଉପନିର୍ବାଚନ ବାଜି? ଦିନକ ପରେ ଗଣତି। ବିଜେଡିର ଦାବି, ଦେଢ଼ ବର୍ଷରେ 5 ବର୍ଷର କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଲୋକଙ୍କ ବିଶ୍ୱାସ। ଏଥର ପୁରୁଷଙ୍କଠାରୁ ମହିଳାଙ୍କ ମତଦାନ ଅଧିକ, 20ରୁ 25 ହଜାର ବ୍ୟବଧାନରେ ଜିତିବ ଶଙ୍ଖ। ସେପଟେ ଆସନ ବଜାୟ ରଖିବା ନେଇ ବିଜେପି ଆଶାବାଦୀ। କଂଗ୍ରେସ କହିଲା, ପୂର୍ବଥର ଅପେକ୍ଷା ଏଥର ସୁଧୁରିବ ସ୍ଥିତି। ଡେଞ୍ଜର ଜୋନ୍ରେ ଦିଲ୍ଲୀ। ସିଭିୟର କ୍ୟାଟେଗୋରୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆକ୍ତାମାକ୍ତା ଏନ୍ସିଆର୍। 50% ସରକାରୀ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନୀତି ଲାଗୁ। ଚାଲିବ 500 ସିଏନ୍ଜି ବସ୍। ଆସନ୍ତାକାଲିଠୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। ଖୁବ୍ଶୀଘ୍ର ଆରମ୍ଭ ହେବ ଅଡ୍ ଇଭେନ୍ ଫର୍ମୁଲା। ଆସନ୍ତା 10ରେ ସୁପ୍ରିମକୋର୍ଟରେ ପ୍ରଦୂଷଣ ମାମଲାର ଶୁଣାଣି। ସରଗରମ ଗୁଜରାଟ ରାଜନୀତି। ଆପ୍ର ନୂଆ ପୋଷ୍ଟର ବୟ ଇସୁଦାନ ଗଢ଼ଭି। ସାମ୍ବାଦିକରୁ ସିଏମ୍ ପ୍ରାର୍ଥୀ, 73% ଲୋକଙ୍କ ପସନ୍ଦର ଚେହେରା। ଆମ୍ ଆଦମୀ ପାର୍ଟି ସର୍ଭେରେ ସବୁଠୁ ଆଗରେ। କେଜରିୱାଲ କହିଲେ, ପ୍ରାର୍ଥୀ ନୁହେଁ, ଆଗାମୀ ମୁଖ୍ୟମନ୍ତ୍ରୀ ଇସୁଦାନ। ନ୍ୟୁଜ୍ ଆଙ୍କରିଂରେ କରିଥିଲେ ହଲଚଲ। ବନୀକରଣ ନାଁରେ 150 କୋଟି ଟଙ୍କାର ଦୁର୍ନୀତିର କରିଥିଲେ ପର୍ଦ୍ଦାଫାଶ। ଆଦିବାସୀ ହେବେ ବିକାଶର ସାରଥୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ କଳା ସଂସ୍କୃତିକୁ ଫୋକସ୍। ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଲମ୍ବା ବ୍ଲୁପ୍ରିଣ୍ଟ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ଦାୟିତ୍ୱ ନେଲେ ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ। କହିଲେ, ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମି ଅଧିକାରକୁ ଅଧିକ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ। ଜନଜାତିଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଗଠନ କରିସାରିଛନ୍ତି ପରିଷଦ। କାର୍ତ୍ତିକରେ ପିଆଜ କିଲୋ 40, ଆଗକୁ କେତେ? ଦର ବୃଦ୍ଧି ବଢ଼ାଇଲାଣି ଚିନ୍ତା। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରରେ ଉତ୍ପାଦନ ବାଧାପ୍ରାପ୍ତ। ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ଅଧିକ। ଖୁଚୁରା ବଜାରରେ ଦର ରହୁଛି ଉଚ୍ଚା। ପିଆଜ ଯୋଗାଣ ପରିଚାଳନାକୁ ନେଇ କେନ୍ଦ୍ର ଉପରେ ପ୍ରଶ୍ନ ଉଠାଇଲା ବ୍ୟବସାୟୀ ସଂଘ। ନୂଆ ଅମଳ ଯାଏଁ ହେବ ରେଟ୍ ଉପର ତଳ। ନଭେମ୍ବର 23ରୁ 30 ପର୍ଯ୍ୟନ୍ତ ମାଟ୍ରିକ ସମେଟିଭ୍। 3029 କେନ୍ଦ୍ରରେ ଏକ୍ଜାମ୍ ଦେବେ 5,32,712 ପିଲା। ଦିନ 10ରୁ 12ଟା ପରୀକ୍ଷା ଅବଧି। ଗଣିତରେ ମିଳିବ ଅଧିକ 15 ମିନିଟ୍। ଆଜିଠୁ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। 316ଟି ନୋଡାଲ ସେଣ୍ଟରରେ ରହିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ପବିତ୍ର ପଞ୍ଚକର ପ୍ରଥମ ଦିନ ପୁରୀରେ ହଜାର ହଜାର ଭକ୍ତ। ମିଳିଲା ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ। ସମସ୍ତେ ଭାବ ବିହ୍ୱଳ। 2 ବର୍ଷ କରୋନା ସାଜିଥିଲା ବାଧକ। ଆଠଗଡ଼ରେ ଭର୍ଚୁଆଲରେ ଦର୍ଶନ ଦେଲେ ବାବା ଧବଳେଶ୍ୱର। ଏଲ୍ଇଡି ସ୍କ୍ରିନ୍ରେ ପୂଜାର୍ଚ୍ଚନାର ଦୃଶ୍ୟ। ପୂଜକଙ୍କ ସହାୟତାରେ ଭୋଗ ଲାଗି ବ୍ୟବସ୍ଥା। 144 ଧାରା ବଳବତ୍ତର, ବ୍ୟାପକ ପୋଲିସ ମୁତୟନ।